ଗତକାଲି ଆଲୋଚନା କରିଥିଲେ ତୃତୀୟ ସ୍କନ୍ଦ 19 ଅଧ୍ୟାୟର 25 ଶ୍ଲୋକ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଚ୍ଛା, ଏଇ ସମୟରେ କଣ ହେଇଛି ନା ଦୈତ୍ୟରାଜ କଣ କରିଛନ୍ତି ନା ଏ ମୁଷ୍ଟି ଦ୍ୱାରା ଗୋଟେ ଏକ ବଜ୍ର ସଦୃଶ ମୁଷ୍ଟି ମାରିଛି ଭଗବାନଙ୍କର ଛାତିକୁ, ଯେପରି ବୃତ୍ତାସୁର ଇନ୍ଦ୍ର ଯେପରି ବୃତ୍ତାସୁରକୁ ଏକ ଆଘାତ ଦେଇଥିଲେ, ସେଇଭଳି ଭଳିଆ ମୁଷ୍ଟି ମାରିଛି। ତାପରେ କଣ ହେଲା? 26 ଶ୍ଲୋକ। ସଆହତ ବିଶ୍ୱଜିତା ହେବଜ୍ଞାୟ ପରିଭ୍ରମତ ଗାତ୍ର ଉଦସ୍ତ ଲୋଚନ ବିଶିନ୍ନ ବାହୁଙ୍ଗ୍ରୀ ଶିରୋରୁହ ଅପତଦ ଯଥା ନଗେନ୍ଦ୍ର ଲୁଳିତ ନଭସ୍ୱତଃ। ମୈତ୍ର ମୁନି କହୁଛନ୍ତି ବିଦୁରକୁ, ହେ ବିଦୁର, ଯେତେବେଳେ ଆଘାତ ପ୍ରାପ୍ତ ହେଲେ ଭଗବାନ ତାଙ୍କ ଛାତିରେ ଆଘାତ ମୁଷ୍ଟି ଦ୍ୱାରା, ସେ କଣ କହିଲେ? ସର୍ବବିଜୟୀ ଭଗବାନ ଦୈତ୍ୟକୁ ଏହିପରି ଅବଜ୍ଞାର ସହିତ ଆଘାତ କଲେ ଯେ ସେ ତାର ଶରୀର ଚକ୍ର ପରି ଘୁରିବାକୁ ଲାଗିଲା। ଏମିତି ଗୋଟେ ସିଏ ବି ଆଘାତ କଲେ, ପ୍ରତି ଆଘାତ ଦେଲେ ଯେ ତା ଶରୀର ଚକ୍ର ପରି ଘୁରିବାକୁ ଲାଗିଲା। ଆଖି ଡୋଳା ପଦାକୁ ବାହାରି ପଡ଼ିଲା, ହସ୍ତପଦ ଭଗ୍ନ ହେଲା ଓ ମସ୍ତକର କେଶରାଜି ବିକ୍ଷିପ୍ତ ହେଲା। ଏଭଳି ଗୋଟେ ଏକ ମୁଷ୍ଟି ମାରିଲେ। ବାୟୁ ସଂଘାତରେ ଏକ ବିରାଟ ବୃକ୍ଷ ଉପୁଡ଼ି ପଡ଼ିଲା ପରି ଭୂପତିତ ହୋଇ ସେ ପ୍ରାଣ ତ୍ୟାଗ କଲେ। କଣ କିଏ? ହିରଣ୍ୟାକ୍ଷ ପ୍ରାଣ ତ୍ୟାଗ କଲା। ତାପରେ ହିରଣ୍ୟାକ୍ଷ ବର୍ତ୍ତମାନ ପ୍ରାଣ ତ୍ୟାଗ କଲା। ହିତୌ ଶୟାନଂ ତମଙ୍କୁଣ୍ଠ ସର୍ବଚସଂ କରାଳ ଦ୍ରଷ୍ଟଂ ପରିଦଷ୍ଟଦଚ୍ଛଦಂ ଅଜାଦୟ ବୀକ୍ଷ ସଂସୁର ଆଗାତା ଅହୋ ଇମା କାନୁ କୋନୁ ଲଭତେ ସଂସ୍ଥିତମ୍। ତାପରେ ମୈତ୍ର କହୁଛନ୍ତି ବିଦୁର, ଅପ୍ରତିହତ ଦୀପ୍ତିମାନ ଅତି କ୍ଷୀଣଦନ୍ତ ଓ ଦନ୍ତ ଦ୍ୱାରା ଅଧରୋଷ୍ଠ ନିଷ୍ପେଷକାରୀ ସେହି ଦୈତ୍ୟକୁ ଭୂତଳ ସାଇ ହେବାର ଦେଖି ବ୍ରହ୍ମାଦି ଦେବଗଣ ପରସ୍ପର କଥାବାର୍ତ୍ତା ହେଲେ, ଓହୋ, ଏ ପ୍ରକାର ମଙ୍ଗଳମୟ ମୃତ୍ୟୁ କିଏ ଲାଭ କରିପାରେ? କାହିଁକି ମଙ୍ଗଳମୟ ହେଲା ନା ସେ ଭଗବାନ ହାତରେ ମୃତ୍ୟୁବରଣ କଲା। କିଏ? ହିରଣ୍ୟାକ୍ଷ। ବ୍ରହ୍ମା କହୁଛନ୍ତି, ଓହୋ, ଏପରି ମଙ୍ଗଳମୟ ମୃତ୍ୟୁ କାହାର ହେଇପାରେ କହୁଛନ୍ତି। ଆଜି ଏ ଦୈତ୍ୟ ଏତେ ପୁଣ୍ୟମାନ ଯେ ସେ ଭଗବାନ ହାତରେ ମୃତ୍ୟୁବରଣ କଲା। ଜଂ ଯୋଗିନ ଯୋଗ ସମାଧି ନାରହୋ ଧ୍ୟାୟନ୍ତି ଲିଙ୍ଗାଦସଦୋ ମୁମୁଖୟା ତସୈଷ ଦୈତ ଋଷଭ ପଦାହତୋ ମୁଖଂ ପ୍ରପଶନ୍ତନମୁସର୍ଜଃ। ବ୍ରହ୍ମାଜୀ କହିଲେ, ହେ ଯୋଗୀଗଣ, ବ୍ରହ୍ମାଜୀ କହୁଛନ୍ତି ଦେଖ, ଯୋଗୀଗଣ ଲିଙ୍ଗ ଶରୀରରୁ ମୁକ୍ତି ଲାଭ କରିବା ନିମିତ୍ତ ଯୋଗ ସମାଧି ଦ୍ୱାରା ଏକାନ୍ତ ସ୍ଥାନରେ ଯାହାଙ୍କର ଧ୍ୟାନ କରିଥାନ୍ତି। ଲିଙ୍ଗ ଶରୀର ମାନେ ଦି ପ୍ରକାର ଶରୀର ଅଛି, ଗୋଟେ ହଉଛି ସ୍ଥୂଳ ଶରୀର, ଗୋଟେ ହଉଛି ସୂକ୍ଷ୍ମ ଶରୀର। ମନ, ବୁଦ୍ଧି, ଅହଙ୍କାର, ଚେତନାକୁ କୁହାଯାଏ ସୂକ୍ଷ୍ମ ଶରୀର, ଏହାକୁ ମଧ୍ୟ କୁହାଯାଏ ଲିଙ୍ଗ ଶରୀର। ତେଣୁ ଏ ଲିଙ୍ଗ ଶରୀର ବି ମୁକ୍ତ ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଲିଙ୍ଗ ଶରୀର ମୁକ୍ତ ନ ହେଇଛନ୍ତି ସେପର୍ଯ୍ୟନ୍ତ ପୁଣି ବାରମ୍ବାର ଜନ୍ମ ହେବାକୁ ପଡ଼ିବ। ତେଣୁ ଯୋଗୀଗଣ ଲିଙ୍ଗ ଶରୀର ମୁକ୍ତ ଲାଭ କରିବା ନିମିତ୍ତ ସମାଧି ଦ୍ୱାରା ଏକାନ୍ତ ସ୍ଥାନରେ ଧ୍ୟାନ କରିଥାନ୍ତି। ମାନେ ଯୋଗୀମାନେ ଲିଙ୍ଗ ଶରୀର ମୁକ୍ତ ହେବା ପାଇଁ ଏକାନ୍ତ ଜାଗାକୁ ଯାଇକରି ସେମାନେ ଧ୍ୟାନ କରିଥାନ୍ତି। ଦୈତ୍ୟଶ୍ରେଷ୍ଠ ହିରଣ୍ୟାକ୍ଷ ଆଜି ସେଇ ଭଗବାନଙ୍କର ଚରଣ ଦ୍ୱାରା ଆଘାତପ୍ରାପ୍ତ ହୋଇ ଦିତିଙ୍କର ଏହି ଚୂଡ଼ାମଣି ପୁତ୍ରଟି ତାହାଙ୍କର ମୁଖପଦ୍ମ ଦର୍ଶନ କରି ତନୁ ତ୍ୟାଗ କରିଛି। ନା ଯୋଗୀଗଣ ବହୁ ଚେଷ୍ଟା କରିକି ସେ ଶରୀର ତ୍ୟାଗ କରିବାକୁ ଚେଷ୍ଟା କରନ୍ତି ଭଗବାନ ମୁଖପଦ୍ମକୁ ଦେଖିବା ପାଇଁ, କିନ୍ତୁ ଏଇ ଦୈତ୍ୟ ଏତେ ଏତେ ସୁକୃତିବାନ ଯେ ଭଗବାନ ସହିତ ଶତ୍ରୁତା କରି ମଧ୍ୟ ସେ ଭଗବାନଙ୍କୁ ଦେଖି ଦେଖି ମୃତ୍ୟୁବରଣ କରୁଛି। ତେଣୁ ଇଏ ନିଶ୍ଚିତ ଭାବରେ ଧନ୍ୟ। ଇଏ ବ୍ରହ୍ମାଜୀ କହୁଛନ୍ତି। ହିରଣ୍ୟାକ୍ଷର ମୃତ୍ୟୁକୁ ଦେଖି ବ୍ରହ୍ମାଜୀ ଏଭଳି କହୁଛନ୍ତି। ତାପରେ ପୁଣି କଣ କହୁଛନ୍ତି? ହେ ଦେବତାଗଣ ଦେଖ, ଏତୌ ତୌ ପାର୍ଶ୍ୱଦାବସ୍ୟ ସାପଦ ଯତା ବସଦ ଗତିಂ ପୁନଃ କତିପୟ ସ୍ଥାନଂ ପ୍ରପତ୍ସ୍ୟତେ ହ ଜନ୍ମଭିଃ। ଭଗବାନଙ୍କର ଏଇ ପାର୍ଶ୍ୱ ଦ୍ୱୟ ହିରଣ୍ୟ କିଏ କିଏ? ବିଜୟ ଜୟ ବିଜୟ ଅଛି, ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଇଛନ୍ତି। ବ୍ରାହ୍ମଣ ଶାପ ପ୍ରଭାବରେ ଆସୁରୀ ଯୋନି ପ୍ରାପ୍ତ ହୋଇଥିଲେ, ଅର୍ଥାତ୍ ଚତୁଃସନଙ୍କର ଅଭିଶାପରେ ସେ ଆସୁରୀ ଯୋନି ପ୍ରାପ୍ତ ହୋଇଥିଲେ। କିନ୍ତୁ କେତେକ ତିନି ଜନ୍ମ ପରେ ପୁନରାୟ, କିନ୍ତୁ ତିନି ଜନ୍ମ ପରେ ପୁନରାୟ ସେମାନେ ତାଙ୍କ ନିଜ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। କିଛି କେତେ ଜନ୍ମ ଲାଗିଲା ତାଙ୍କୁ? ତିନି ଜନ୍ମ ଲାଗିଲା। ତିନି ଜନ୍ମ ପରେ ସେମାନେ ସ୍ୱସ୍ଥାନକୁ ପୁଣି ପ୍ରତ୍ୟାବର୍ତ୍ତନ କଲେ। ଏଇଭଳି କଥା କହୁଛନ୍ତି କିଏ? ବ୍ରହ୍ମାଜୀ କହିଲେ ଦେବତାମାନଙ୍କୁ। ଏଇଭଳି କଥା ଚାଲିଲା ପରେ ବର୍ତ୍ତମାନ ହିରଣ୍ୟାକ୍ଷ ବଧ କଥା ସମାପ୍ତ ହେଲା। ତାପରେ କଣ ହଉଛି? ଦେବାଉଚୁହୁ, ଦେବତାମାନେ କହିଲେ, ନମୋ ନମସ୍ତେ କ୍ଷୀଳ ଯଜ୍ଞଦନ୍ତବେ ସ୍ଥିତୌ ଗୃହୀତମଳ ସତ୍ୱମୂର୍ତ୍ତये ଦିଷ୍ଟ୍ୟା ହତୟଂ ଜଗତାମାରୁହୁ ଆରୁଦୁନ୍ତ ତତ୍ପାଦ ଭକ୍ତ୍ୟା ବୟମିଶ ନିବୃତାଃ। ସେ ସମୟରେ ଦେବଗଣ କହିଲେ, ଏ ଭଗବାନ, ଆପଣଙ୍କୁ ଆମେମାନେ ପୁନଃ ପୁନଃ ପ୍ରଣାମ କରୁଅଛୁ। ଏ ଭଗବାନ, ଆପଣ ସମସ୍ତ ଯଜ୍ଞର ଉପଭୋକ୍ତା ଅଟନ୍ତି। ଆପଣ ଲୋକସ୍ଥିତି ନିମିତ୍ତ ଶୁଦ୍ଧ ସତ୍ୱ ଯଜ୍ଞ ବରାହମୂର୍ତ୍ତି ପରିଗ୍ରହ କରିଅଛନ୍ତି। ଆଜି ଆମମାନଙ୍କର ସୌଭାଗ୍ୟ ବଳରେ ଜଗତ ପ୍ରପୀଡ଼ିତ ଏହି ଦୈତ୍ୟକୁ ଆପଣ ବଧ କଲେ। ଏଇ ଆମେମାନେ ଆପଣଙ୍କର ପାଦପଦ୍ମରେ ଭକ୍ତି କରିଥାଉ। ସେଥିଯୋଗୁଁ ବର୍ତ୍ତମାନ ଆମେମାନେ ପରମ ଶାନ୍ତି ଲାଭ କଲୁ। ଦେବତାମାନେ କହୁଛନ୍ତି, ପ୍ରଭୁ, ଆମେ ଆଜି ପରମ ଶାନ୍ତି ଲାଭ କଲୁ କାହିଁକି? ଆରୁତନ୍ତ ତତ୍ପାଦ ଭକ୍ତିଆ ବୟମ ଈଶ୍ୱର। ଆମେମାନେ ଆପଣଙ୍କ ପାଦ ପଦ୍ମ ଶରଣାପନ୍ନ ହେଇଥିଲୁ, ଭକ୍ତି କରୁଛୁ ବୋଲି ଆମେମାନେ ଆଜି ଶାନ୍ତିରେ ଅଛୁ। ଏଇଭଳି ଭାବରେ ଦେବତାମାନେ ସ୍ତୁତି କରୁଛନ୍ତି କାହାକୁ? ବରାହଦେବଙ୍କୁ। ତାପରେ ମୈତ୍ରବାଚ, ମୈତ୍ର ମୁନି କହୁଛନ୍ତି, ଏବେ ବିଦୁର ଶୁଣା ଗୋଟେ କଥା କଣ? ଏବଂ ହିରଣ୍ୟାକ୍ଷମ ଅସହ୍ୟ ବିକ୍ରମଂ ସ ସାଧୟିତ୍ୱା ହରିର୍ୟାଦିଷୁ କରଃ ଜଗାମ ଲୋକଂ ସୁମଖି ଅଖଣ୍ଡିତୋତ୍ସବଂ ସମେଡ଼ିତଃ ପୁଷ୍କର ବିଷ୍ଟରାଦିଭିଃ। ମୈତ୍ର ମୁନି କହୁଛନ୍ତି, ହେ ବିଦୁର, ଅତ୍ୟନ୍ତ ଶକ୍ତିଶାଳୀ ଦୈତ୍ୟରାଜ ହିରଣ୍ୟାକ୍ଷକୁ ଏହିପରି ଭାବରେ ଭଗବାନ ବିଦୁର ବିନାଶ କଲେ କରି ଭଗବାନ ଶ୍ରୀହରି ପଦ୍ମାସନ ବ୍ରହ୍ମାସନ ପ୍ରମୁଖ ଦେବଗଣଙ୍କ ଦ୍ୱାରା ବି ମଧ୍ୟ କଣ ହେଲା, ସଂସ୍କୃତ ହୋଇକରି ସ୍ୱୀୟ ନିତ୍ୟ ଧାମକୁ ଗମନ କଲେ। ବ୍ରହ୍ମା ସ୍ତୁତି କଲେ, ପ୍ରଶଂସା କଲେ। ତାପରେ ବରାହଦେବ ନିଜ ସ୍ଥାନକୁ ଚାଲିଗଲେ। ଏ ବରାହଦେବ କଥା ଏଇଠି ସମାପ୍ତ ହେଲା। ତେଣୁ ଏପରି ମୈତ୍ର ମୁନି କହୁଛନ୍ତି, ବିଦୁର, ମୟା ଯଥାନୁକ୍ତମ ଅବାଦିତେ ହରେଃ କୃତାବତାରସ୍ୟ ସୁମିତ୍ର ଚେଷ୍ଟିତಂ ଯଥା ହିରଣ୍ୟାକ୍ଷ ଉଦାର ବିକ୍ରମ ମହାମୃଧେ କ୍ରୀଡ଼ନ୍ ବତ୍ ନିରାକୃତଃ। ମୈତ୍ର ମୁନି କହିଲେ, ହେ ବିଦୁର, ଭଗବାନ ଶ୍ରୀହରି ଅବତାର ଗ୍ରହଣ ପୂର୍ବକ ଆଦିଶୁକ ରୂପରେ ଯେଉଁ ସମସ୍ତ ଲୀଳା ପ୍ରଦର୍ଶନ କରନ୍ତି ଏବଂ ମହାଯୁଦ୍ଧରେ ଅଦ୍ଭୁତପୂର୍ବ ବିକ୍ରମଶାଳୀ ହିରଣ୍ୟାକ୍ଷ ଭଗବାନଙ୍କ ହସ୍ତରେ ସାମାନ୍ୟ କ୍ରୀଡ଼ନକବତ୍ ଯେପରି ନିହତ ହୁଏ, ତାହା ମୁଁ ଗୁରୁ ମୁଖରୁ ଶୁଣିଥିଲି, ତାହା କହିଲି। ମୁଁ କାହାଠୁ ଶୁଣିଥିଲି? ମୁଁ ଗୁରୁଙ୍କ ଦେବଠୁ ଶୁଣିଥିଲି। ଯେପରି ମୁଁ ଶୁଣିଥିଲି ତାକୁ ମୁଁ ସେପରି ବର୍ଣ୍ଣନା କରୁଛି। ହେଲା, ମୈତ୍ରମୁନି ସ୍ୱୀକାର କରୁଛନ୍ତି ସେ ଭଗବାନଙ୍କର ହିରଣ୍ୟାକ୍ଷ କଥା ବଧ ଯଥାନୁରୂପ ଶୁଣିଥିଲେ, ସେହିପରି ସେ କ୍ଷେତ୍ରରେ କିଛି ଯୋଗ ବିଯୋଗ କରିନାହାନ୍ତି, ପୂର୍ବ କି ମନଗଢ଼ା କଥା କହିନାହାନ୍ତି। ଯେପରି ତାଙ୍କ ଗୁରୁଙ୍କ ମୁଖରୁ ଶ୍ରବଣ କରିଥିଲେ ଠିକ ସେହିପରି କହୁଛନ୍ତି। ଏହିପରି ଭାବରେ ସେ ପ୍ରାମାଣିକ ଗୁରୁ ପରମ୍ପରାକୁ କଣ କରୁଛନ୍ତି? ସ୍ୱୀକାର କରୁଛନ୍ତି। ଭଗବତ ତତ୍ତ୍ୱ ଜ୍ଞାନ ଗୁରୁ ପରମ୍ପରା ଗ୍ରହଣ କରାଯାଇଥାଏ। ତେଣୁ ଏଇଭଳି ଭାବରେ ନିଜ ଗୁରୁଙ୍କଠାରୁ ଶୁଣିଛନ୍ତି, ସେଇଭଳି ଭାବରେ ସେ କହୁଛନ୍ତି। କିଏ? ମୈତ୍ର ମୁନି କହୁଛନ୍ତି, କହିଲେ ବିଦୁର। ଏଇଭଳି ଭାବରେ କଥା ସମାପ୍ତ ହେଲା। ତାପରେ ସୁତ ଗୋସ୍ୱାମୀ ନୈମିଷାରଣ୍ୟକୁ ଆସ ଯିବା। କ୍ୟାମେରା ଘୁରେଇଲେ, ବର୍ତ୍ତମାନ କ୍ୟାମେରା କୋଉଠି ଘୁରିବ? ନୈମିଷାରଣ୍ୟ। ସୁତ ବାଦ ସୁତ କହିଲେ, କାହାକୁ କହୁଛନ୍ତି? ନୈମିଷାରଣ୍ୟରେ ଶୌନକାଦି ମୁନି କହୁଛନ୍ତି ନାଇଁ। ଇତି କୌସାର ବ୍ୟାଖ୍ୟାତମ ଆଶ୍ରୁତ୍ୟ ଭଗବତ କଥାମ କ୍ଷତାନନ୍ଦ ପରମ ଲେଭେ ମହାବାଗ। ତେଣୁ ଏଇଭଳି ଭାବରେ ହରି କଥା ଶୁଣିଲା ପରେ ଯିଏ ହରି ପିପାସୁ, କଥା ପିପାସୁ ବିଦୁର ବହୁତ ଆନନ୍ଦରେ କଣ କଲେ? ବିହ୍ୱଳ ହୋଇ ପଡ଼ିଲେ। କାହିଁକି ଯେ ଆମେମାନେ ସାଧାରଣତଃ ଯେ କାଲି ଗୋଟେ କଥା, ଆମର ଯୁଦ୍ଧ କଥା ଚାଲିଥିଲା, ଭଗବାନଙ୍କ ଭିତରେ ଯୁଦ୍ଧ ହେଲା, ଭଗବାନ ଆଉ ଯୁଦ୍ଧ ହେଲା ଆଉ, କିନ୍ତୁ କରିବାକୁ ପଡେ, ବହୁତ କଥା ଆସ୍ୱାଦନ କରିବାକୁ ପଡ଼ିଥାଏ। ଯଦି ଆମେ ଜମ୍ପ କରିଦେଇଥାନ୍ତେ ବହୁତ କଥା ଆମେ ଆସ୍ୱାଦନ କରିପାରିନଥାନ୍ତେ। ବହୁତ କଥା ଅଛି। ଗୁଣ ଚିଣେ ଗୁଣିଆ, ଯିଏ ଯେତେ ହରିଭଜନ କରିବ ସେ ସେତେ କଥା ଲୀଳାର ସେତେ କଣ ଯଦି ସବୁ ସହଜ ଲାଗୁଥିବ, କିନ୍ତୁ ତାପରେ ବହୁତ କଥା ଥାଏ। ଆଉ ସେ ବିଦୁର ବହୁତ ଆନନ୍ଦ ଥିଲେ, କାହିଁକି ନା ବିଦୁର ସେଇଭଳି ପରମ ଭାଗବତ। ତାପରେ ସେ ଗଭୀର ଭାବରେ ପ୍ରବେଶ କରୁଛନ୍ତି। ମୈତ୍ର ସୁତ ଗୋସ୍ୱାମୀ କହିଲେ, ଅନ୍ୱେଷାଂ ପୁଣ୍ୟ ଶ୍ଲୋକାନାಂ ଉଦାମ ଯଶସାଂ ସତାಂ ପ୍ରସୂତ୍ୟ ଭବେନ ମୋଦଃ ଶିବଜାଙ୍କ ସଖୀ ପୁନଃ। ବକ୍ଷ ଦେଶରେ ଶିବଶଲାଞ୍ଛିତ ଚିହ୍ନ ବିରାଜିତ ଶ୍ରୀ ହରି ଲୀଳା କଥା କଣ କହିବା? ଶାଶ୍ୱତ ପୁଣ୍ୟଶ୍ଲୋକ ମହାଯଶ ଭକ୍ତଙ୍କର କୀର୍ତ୍ତିକଳାପ ଶ୍ରବଣ କଲେ ଦିବ୍ୟ ଆନନ୍ଦ ଲାଭ କରାଯାଇପାରେ। ତେଣୁ ସେ କହୁଛନ୍ତି ବକ୍ଷ ଦେଶରେ ଶିବଶଲାଞ୍ଛନ ଚିହ୍ନ ବିରାଜିତ ଶ୍ରୀହରିଙ୍କ ଲୀଳା କଥା କଣ କହିବା? ଯାହାଙ୍କର ଯୋଉ ଶ୍ରୀହରି, ତାଙ୍କ ବକ୍ଷରେ ଯୋଉ ଶିବଶଲାଞ୍ଛନ ଚିହ୍ନ ଅଛି, ଯୋଉ ଶ୍ରୀହରି, ତାଙ୍କର ସତ କଥା କଣ କହିବା? ସେ ଶାଶ୍ୱତ ପୁଣ୍ୟଶ୍ଲୋକ ମହାଯଶ ଆଉ ଭକ୍ତମାନଙ୍କର କୀର୍ତ୍ତିକଳାପ ଶ୍ରବଣ କଲେ, ତାଙ୍କର ଭକ୍ତମାନଙ୍କ କୀର୍ତ୍ତିକଳାପ ଶ୍ରବଣ କଲେ ମଧ୍ୟ ଆହୁରି ଆହୁରି ଆନନ୍ଦ ମିଳିଥାଏ। ଏକଥା ସେ କିଏ କହୁଛନ୍ତି? ସୁତ ଗୋସ୍ୱାମୀ କହୁଛନ୍ତି ନୈମିଷାରଣ୍ୟରେ ଶୌନକାଦି ମୁନିମାନଙ୍କୁ। ଯୋ ଯୋଗେନ୍ଦ୍ରଂ ଝସଗ୍ରସ୍ତଂ ଧ୍ୟାୟନ୍ତଂ ଚରଣାମ୍ଭୁଜಂ କେଶସ୍ରତୋ ଅମୋଚୟଦ ଦ୍ରୁତମ। କହୁଛନ୍ତି ଭଗବାନ ତାଙ୍କର ପାଦପଦ୍ମ ଚିନ୍ତାରତ କୁମ୍ଭୀରାକ୍ରାନ୍ତ ଗଜେନ୍ଦ୍ରକୁ ଗଜପତିମାନଙ୍କର କାତର ଆର୍ତ୍ତନାଦରେ କୃପା ପରବଶ ହୋଇ ଅତି ଅନତି ବିଳମ୍ବରେ ଉଦ୍ଧାର କରିଥିଲେ। କଣ କହିଥିଲେ? ସେ କହୁଛନ୍ତି ଯେ ଭଗବାନ ତାଙ୍କର ପାଦପଦ୍ମ ଚିନ୍ତାରତ କୁମ୍ଭୀର ଆକ୍ରାନ୍ତ ଗଜ ଆକ୍ରାନ୍ତ, କୁମ୍ଭୀର ଆକ୍ରାନ୍ତ, କୁମ୍ଭୀର ଆକ୍ରମଣ ହେଇ ଯୋଉ ଗଜ କଣ କଲେ, ଆଉ ଯେତେବେଳେ ଭଗବାନ ଡାକୁଥିଲା ଯଜାପ ପରମ ଜପମ ପୂର୍ବ ଶିକ୍ଷିତ, ଆଗକୁ ଆସିବ ଅଷ୍ଟମ ସ୍କନ୍ଧରେ। ତେଣୁ ସେଇ ଗଜପତି, ସେଇ ଗଜର ପତ୍ନୀମାନେ ଯେଭଳି ଆକୁଳ କ୍ରନ୍ଦନ କରିକି ଭଗବାନ ଆର୍ତ୍ତନାଦରେ ଡାକୁଥିଲେ, ତାଙ୍କ ଉପରେ କୃପା ପରବଶ ହୋଇକିରି ଭଗବାନ କଣ କରିଥିଲେ? ଅନତି ବିଳମ୍ବରେ, ବିନା ବିଳମ୍ବରେ ଉଦ୍ଧାର କରିଥିଲେ। କାହାକୁ? ଗଜରାଜକୁ ଉଦ୍ଧାର କରିଥିଲେ। ଯେଉଁ ଭଗବାନ ଅନନ୍ୟ ଶରଣ ସରଳଚିତ ନିଷ୍କଳଙ୍କ ଭକ୍ତମାନଙ୍କର ସୁଖାରାଧ୍ୟ, କେବଳ ସାଧୁ ମାନଙ୍କ ପକ୍ଷରେ ସେ ହିଁ ଦୁରାରାଧ୍ୟ। ସେଇ ଭଗବାନଙ୍କୁ ଯେଉଁ କୃତଜ୍ଞ ବ୍ୟକ୍ତି କିଏ ବା ସେବା ନ କରିବ? କହୁଛି ଏଭଳି ଭକ୍ତ ଭଗବାନ ଯିଏ ହଉଛନ୍ତି କଣ ଯେ ଭକ୍ତ ଅନନ୍ୟ ଭାବରେ ଯେ ଭଗବାନଙ୍କୁ ଭଜନ କରେ, ଯେ ଭକ୍ତଙ୍କୁ ଯୋଉ ଭଗବାନଙ୍କୁ ଯୋଉ ଭକ୍ତମାନେ କରନ୍ତି, ଭଗବାନ ତାଙ୍କ ପାଇଁ ଅତି ସରଳ ହେଇଯାଆନ୍ତି ଏବଂ ଯଥାସାଧ୍ୟ ଲାଭ ହୁଅନ୍ତି। ତା ଶ୍ଲୋକରେ କହୁଛନ୍ତି ତୁଂ ସୁଖାରାଧ୍ୟମ ଋଜୁଭିଃ ଅନନ୍ୟ ଶରଣୈ ନୃଭିଃ କୃତଜ୍ଞ କୋ ନ ସେବତ ଦୁରାରାଧ୍ୟମ ଅସାଧୁଭିଃ। ଅସାଧୁମାନଙ୍କୁ ମଧ୍ୟ ସେ ହେଉଛନ୍ତି ଦୁରାରାଧ୍ୟ, ସାଧୁମାନଙ୍କୁ ଅତି ସହଜ। ଭଗବାନଙ୍କର ଗୋଟେ କଥା ହଉଛି ସେ କଣ ମାନେ ସେ ଦୂରେ ଅବସ୍ଥିତ କରନ୍ତି ଏବଂ ପାଖରେ ଅବସ୍ଥିତ କରିପାରନ୍ତି। ଦୂରରେ ଅବସ୍ଥିତ କାହା ପାଇଁ? ଯେଉଁମାନେ ଭଗବାନ ବିଶ୍ୱାସ କରୁନାହାନ୍ତି ତାଙ୍କ ଭଗବାନ ଦୂରରେ ଅଛନ୍ତି। ଯିଏ ଭଗବାନ ଅତ୍ୟନ୍ତ ବିଶ୍ୱାସ କରୁଛି ପୂର୍ଣ୍ଣ ମାତ୍ରାରେ, ତାଙ୍କର ଭଗବାନ ପାଖରେ ଅଛନ୍ତି। ଯେମିତି ହିରଣ୍ୟକଶିପ ହିରଣ୍ୟାକ୍ଷ, ହିରଣ୍ୟକଶିପ ପ୍ରହ୍ଲାଦ, ହିରଣ୍ୟକଶିପ ପ୍ରହ୍ଲାଦ। ହିରଣ୍ୟକଶିପ ପଚାରି ତୁ ଭଗବାନ ଏଇଠି ଅଛନ୍ତି ନା? ହଁ। କିନ୍ତୁ ହିରଣ୍ୟକଶିପ ଭାବୁଥିଲା କଣ ଭଗବାନ କେବଳ ବିଷ୍ଣୁ କେବଳ ଅଛନ୍ତି କୋଉଠି, ବୈକୁଣ୍ଠ ଏଇଠି ନାହାନ୍ତି। କିନ୍ତୁ ପ୍ରହ୍ଲାଦ ସର୍ବତ୍ର ସେ ଦେଖିପାରୁଛନ୍ତି। ତାର ପ୍ରମାଣ ବି ପ୍ରହ୍ଲାଦ ଦେଖେଇଦେଲେ। ଭଗବାନ ମଧ୍ୟ ପ୍ରହ୍ଲାଦ କହିଥିବା କଥାକୁ ସତ୍ୟରେ କଣ କରି ପରିଣତ କରିବେ। ସତ୍ୟଂ ବିଧାତୁଂ ନିଜ ଭୃତ୍ୟ ଭାଷିତ, ସତ୍ୟକୁ ସତ୍ୟ ସତ୍ୟଂ ବିଧାତୁଂ, ସତ୍ୟକୁ ସତ୍ୟରେ ପରିଣତ କଲେ, ନିଜ ଭୃତ୍ୟ ଭାଷିତ, ନିଜ ଭୃତ୍ୟ କହିଥିବା କଥାକୁ ସତ୍ୟରେ ପରିଣତ କଲେ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ତାପରେ କଣ ହେଲା? ସନ୍ଧି ଶ୍ଲୋକରେ କହୁଛନ୍ତି ସୂତ ଗୋସ୍ୱାମୀ ମିତ୍ର ମୁନି ମାନଙ୍କୁ, ଏ ସୂତ ଗୋସ୍ୱାମୀ କହୁଛନ୍ତି ନୈମିଷାରଣ୍ୟରେ ଶୌନକାଦି ମୁନିମାନଙ୍କୁ, ହେ ଦ୍ୱିଜଗଣ, ଯୋବେ ହିରଣ୍ୟାକ୍ଷ ବଦଂ ମହାତଂ ଗାୟତେ ଅନୁମୋଦତେ ଅଞ୍ଜସା ବିମୋଚ୍ୟତେ ବ୍ରହ୍ମ ବଧାଦପି ଦ୍ୱିଜାଃ। ଯୋବେ ହିରଣ୍ୟାକ୍ଷ ବଧଂ ମହାଦ୍ଭୁତଂ, ହିରଣ୍ୟାକ୍ଷ ବଧ ଯୋଉ ମହା ବରାହରୁ ଭଗବାନଙ୍କ ଦ୍ୱାରା ଯୋଉ ବଧ ହେଲା, ଯିଏ କୀର୍ତ୍ତନ କରେ, ଶୁଣନ୍ତି ଯିଏ ଶୁଣେ, ତାପରେ ଗାୟନ୍ତି ଯିଏ ଗାନ କରେ, ଆଉ ଅନୁମୋଦତେ ଯିଏ ଅନୁମୋଦନ କରେ, ହଁ ବଢିଆ ହେଇଛି ବୋଲି, ତେ ମୁକ୍ତି ବ୍ରହ୍ମ ବଧାତ, ବ୍ରହ୍ମ ହତ୍ୟା ଦୋଷରୁ ମଧ୍ୟ ସେମାନେ ମୁକ୍ତି ପାଇବେ। ହେ ଦ୍ୱିଜଗଣ, ସେମାନେ ମଧ୍ୟ ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତ ହେଇଯାଆନ୍ତି, ମହାପାତକ ବ୍ରହ୍ମହତ୍ୟା ଦୋଷ। ତେଣୁ ଏଇଭଳି ଭାବରେ ସେ ବର୍ଣ୍ଣନା କରୁଛନ୍ତି। ଆଉ କଣ କହୁଛନ୍ତି? ଏତନ୍ ମହାପୁଣ୍ୟମମଳಂ ପବିତ୍ରଂ ଧନ୍ୟଂ ଯଶସଂ ପଦମ୍ ଆୟୁ ପଦମାୟୁ ସାରା। ତେଣୁ ହେ ବ୍ରାହ୍ମଣ ଗଣ, ଦ୍ୱିଜଗଣ, ଏହିପରି ପବିତ୍ର ଲୀଳା କାହାଣୀ ମନୁଷ୍ୟକୁ ଅସାଧାରଣ ଯୋଗ୍ୟତା, ଧନ ଯଶରେ ଜୀବନର ଅନ୍ତିମ ସମୟରେ ଯିଏ ଶ୍ରବଣ କରେ ସେ ଭଗବାନଙ୍କର ଦିବ୍ୟଧାମକୁ ପ୍ରେରିତ ହୁଏ। ତେଣୁ ଜୀବନ ଅନ୍ତିମ ସମୟରେ ଯୋଉ ଭଗବାନଙ୍କ ଲୀଳା ଯିଏ ଶ୍ରବଣ କରେ ସେ ନିଶ୍ଚିତ ଭାବରେ କୋଉଠି ଯିବ? ଭଗବତ ଧାମକୁ ଯିବ। ତେଣୁ ଏଇଭଳି ଭାବରେ ହିରଣ୍ୟାକ୍ଷ ବଧ ରୂପକ ଲୀଳା ଯୋଉଟା ହଉଛି କି ଚାକ୍ଷୁଷ ମନ୍ଦିର କଥା, ତାହା ଶେଷ ହେଲା। ଏ ସରିଲା ପରେ ତାପରେ କଣ ହେଲା? ତାପରେ ଶୌନକ ମୁନି, ଏ କଥା କିଏ କାହାକୁ କହୁଛନ୍ତି? ଶୌନକ ମୁନି କହୁଛନ୍ତି କାହାକୁ? ଶୌନକ ମୁନି ମାନଙ୍କୁ କହୁଛନ୍ତି ସୂତ ଗୋସ୍ୱାମୀ। ସୂତ ଗୋସ୍ୱାମୀ କହୁଛନ୍ତି ଏବଂ ସେଇ କଥାଟାକୁ ପରୀକ୍ଷିତ ମହାରାଜଙ୍କ କୁ କହୁଛନ୍ତି ଶୁକଦେବ ଗୋସ୍ୱାମୀ, ଯୋଉଟାକୁ ସୂତ ଗୋସ୍ୱାମୀ ଶୁଣୁଥିଲେ ସେଇଠି ପରୀକ୍ଷିତ ମହାରାଜ ବସିକି। ତାପରେ ସେଇ କଥାଟାକୁ କିଏ କହୁଛନ୍ତି? ମୈତ୍ର ବିଦୁର କଥୋପକଥନ ହଉଛନ୍ତି। ଏଇ କଥାଟା ଏଇଭଳି ଭାବରେ ଆସିଛି। ବର୍ତ୍ତମାନ ପୁଣି ଆସିଲା ପ୍ଲଟ କଣ? ଶୌନକ ବାଚ, ମାନେ ବର୍ତ୍ତମାନ ନୈମିଷାରଣ୍ୟକୁ ଆସିଲେ। ଆମେ ଆଜି ବାସ୍ତବରେ ଯୋଉ ସୂତ ପ୍ରୋକ୍ତ ଭାଗବତ ଆମେ ଶୁଣୁଛୁ ଏଇଟା। ତାପରେ ଶୌନକ ବା ଶୌନକ ମୁନି କହିଲେ, କଣ କହିଲେ? ଶୌନକ ମୁନି କହିଲେ, ବିଦୁର, ହେ ବିଦୁର ଶୁଣ। ଶୌନକ ମୁନି କଣ ପଚାରିଲେ ଆପରେ ଶୁଣିଲା ପରେ, ମହି ପ୍ରତିଷ୍ଠା ମଧସ୍ୟ ଶ୍ରୌତ ସ୍ୱୟଂଭୁବ ମନୁଃ କାନି ଅନ୍ୟ ତିଷ୍ଠତ୍ ଦ୍ୱାରାଣି ମାର୍ଗୟାପର ଜନ୍ମନାମ।
ଶୌନକ ପଚାରିଲେ, ହେ ସୂତ ଗୋସ୍ୱାମୀ, ପୃଥିବୀକୁ ତାହାର କକ୍ଷପଥରେ ପୁନଃ ସ୍ଥାପନ କଲା ପରେ ଭଗବାନ, ହଁ, ପୃଥିବୀକୁ ତାହାର କକ୍ଷପଥରେ ସ୍ଥାନ କରିବା ପରେ, ଅବସ୍ଥା କଲା ପରେ ପରବର୍ତ୍ତୀ ପିଢ଼ିର ଲୋକମାନେ ମୁକ୍ତି ନିମିତ୍ତ ପଥ ପ୍ରଦର୍ଶନ କରିବାକୁ ସମ୍ଭବ କଣ କଲେ? କାରଣ କାହିଁକି ତାକୁ କହିଲେ? ସ୍ୱୟଂଭୂ ମନୁ ଯେତେବେଳେ ବ୍ରହ୍ମାଜୀ କହିଲେ, ସେତେ ବ୍ରହ୍ମାଜୀ ଯେତେ ପୁତ୍ର ଉତ୍ପାଦନ କଲେ, ସେ କେହି ରାଜି ହେଲେନି ପ୍ରଜା ସୃଷ୍ଟି କରିବା ପାଇଁ। ଶେଷରେ ସେ ଜନ୍ମ ହେଲେ କିଏ? ସ୍ୱୟଂଭୂ ମନୁ ଏବଂ ଶତରୂପା। ସେମାନେ କିନ୍ତୁ ପ୍ରଜା ସୃଷ୍ଟି କରି କଣ ହେଲେ? ରାଜି ହେଲେ। ତେଣୁ ବର୍ତ୍ତମାନ ସେମାନେ ପ୍ରଜା ସୃଷ୍ଟି କରି ରାଜି ହେଲେ ଯେ ପ୍ରଜା ସୃଷ୍ଟି କରିବା ସ୍ଥାନ ଦରକାର ନା ନାହିଁ? ସ୍ଥାନ ନାହିଁ। ସେଥିପାଇଁ ସ୍ଥାନ ଖୋଜିଲା ବେଳକୁ ବର୍ତ୍ତମାନ ଦେଖିଲେ ଯେ ସ୍ଥାନ ଯାଇକି ରସାତଳରେ ପଡ଼ିଛି। ତେଣୁ ରସାତଳ ଭଗବାନ ବ୍ରହ୍ମାଜୀ କହୁଛନ୍ତି, ଆରେ ମୁଁ ତପସ୍ୟାକୁ ଗଲି, ଆରେ ସାରେ ସବୁ ଗଡ଼ବଡ଼ି ହେଇଗଲା। ଏଭଳି ଭାବୁ ଭାବୁ ଭଗବାନ ବରାହଦେବ ନାକରୁ ବାହାରି ପଡୁଛନ୍ତି ଏବଂ ସେ ଯାଇକିରି ବିରାଟ ରୂପ ଧାରଣ କରିକି କଣ କରୁଛନ୍ତି? ରସାତଳକୁ ଆଣିକି ଭୂପୃଷ୍ଠରେ ସ୍ଥାପନ କରୁଛନ୍ତି। ଏଇ କଥାଟା ସେ ଆ ଭିତରେ ଏତେ କଥା ପ୍ରଶ୍ନ ଉତ୍ତର ହେଇଯାଇଛି। ଏ କଥା ଶୁଣି ସାରିଲା ପରେ ସେ କହୁଛନ୍ତି, ସ୍ୱୟଂ ତାପରେ କଣ କଲେ? ବର୍ତ୍ତମାନ ପୃଥିବୀ ତ ଆସିଗଲା କୋଉଠିକି? ଠିକ ଜାଗାକୁ। ସ୍ୱୟଂ ଭଗବାନ କଣ କଲେ? ଆଉ କଣ ପଚାରିଲେ? ଖତା ମହାଭାଗବତ କୃଷ୍ଣେ ଅକାନ୍ତିକ ସୁହୃଦ ଯସ୍ତାତ୍ୟାଗ୍ରଜଂ କୃଷ୍ଣେ ସାପତ୍ୟମ ଅଘବାନ ଇତି। ପୁଣି କହୁଛନ୍ତି ଯେ ସେଇ ବିଦୁର ଯେ ସେ ସେଇ ବିଦୁର ସମ୍ବନ୍ଧରେ ଜିଜ୍ଞାସା କଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଏବଂ ସୁହୃଦ ଥିଲେ ଏବଂ ସେ ତାଙ୍କର ଜ୍ୟେଷ୍ଠ ଭ୍ରାତା ଧୃତରାଷ୍ଟ୍ରଙ୍କର ସଙ୍ଗ ତ୍ୟାଗ କଲେ, କାରଣ ତାଙ୍କର ଶତପୁତ୍ରଙ୍କର ସହ ଭଗବତୀ ଇଚ୍ଛା ବିରୋଧରେ କାର୍ଯ୍ୟ କରୁଥିଲେ। କାହିଁକି ସେ ତ୍ୟାଗ କରିଥିଲେ? ସେମାନେ ଏଇ ଯୋଉ ତାଙ୍କ 100 ପୁତ୍ର ଦୁର୍ଯ୍ୟୋଧନ ଆଦି ସେ ଭଗବାନ କୃଷ୍ଣଙ୍କ ବିରୋଧରେ କାର୍ଯ୍ୟ କରୁଥିଲେ, ସେଥିପାଇଁ ତାଙ୍କ ସଙ୍ଗ ତ୍ୟାଗ ଚାଲିଗଲେ। ଏଇ ସମ୍ବନ୍ଧରେ କଥା କୁହାହଉଛି। କଣ ଶ୍ରୀଲ ପ୍ରଭୁପାଦ ଏ ବିଷୟରେ ସୁନ୍ଦର କଥା କହୁଛନ୍ତି ଯେ ଏଠାରେ ଯେଉଁ ଘଟଣା କଥା କୁହାଯାଇଛି ତାହା ନିମ୍ନ ପ୍ରକାରର। ବିଦୁର ତାଙ୍କର ଜ୍ୟେଷ୍ଠ ଭ୍ରାତା ଧୃତରାଷ୍ଟ୍ରଙ୍କ ସଙ୍ଗ ତ୍ୟାଗ କଲେ। ତତ୍ପରେ ତୀର୍ଥ ଭ୍ରମଣରେ ବାହାରି ନାନା ସ୍ଥାନ ଭ୍ରମଣ କରି ହରଦ୍ୱାର ଠାରେ ମୈତ୍ରେୟ ମୁନିଙ୍କୁ ଭେଟିଲେ। ଶୌନକ ଋଷି ଏଠାରେ ମୈତ୍ରେୟ ବିଦୁରଙ୍କର ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ସମ୍ବନ୍ଧରେ ଜିଜ୍ଞାସା କରୁଛନ୍ତି। ବୁଝିପାରୁଛ? ବିଦୁର ତ ଗୃହ ତ୍ୟାଗ କଲେ ଯେତେ ପ୍ରଥମ ସ୍କନ୍ଧର 11 ଅଧ୍ୟାୟ ପ୍ରଥମ ଶ୍ଲୋକରେ ବିଦୁର ତିରସ୍କୃତ ହେଇକିରି ଦୁର୍ଯ୍ୟୋଧନ ଦ୍ୱାରା ଗୃହ ତ୍ୟାଗ କଲେ। ତା କରି ବିଭିନ୍ନ ଜାଗା ବୁଲି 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 ଶେଷରେ ପହଞ୍ଚିଲେ କୋଉଠି? ଯମୁନା ନଦୀ ତଟରେ ପହଞ୍ଚିଲେ ବୃନ୍ଦାବନରେ। ସେଠି ବିଦୁର ଉଦ୍ଧବଙ୍କୁ ଦେଖିଲେ। ଉଦ୍ଧବଙ୍କୁ ଦେଖି କୃଷ୍ଣଙ୍କ କଥା ପଚାରିଲେ ଏବଂ କୃଷ୍ଣଙ୍କର ବିୟୋଗ ଶୁଣି ବିଦୁର ବହୁତ ଦୁଃଖ ପ୍ରକାଶ କଲେ ଏବଂ ତାପରେ ବହୁତ ତତ୍ତ୍ୱ ଜିଜ୍ଞାସା କଲେ। କିନ୍ତୁ କହିଲେ ଯେ ମୋର ଆଉ ସମୟ ନାହିଁ, ଆଉ ମୁଁ ଯାଉଛି ବଦ୍ରିକା ଆଶ୍ରମ, କୃଷ୍ଣ ମୋତେ ପଠେଇଛନ୍ତି ବଦ୍ରିକା ଆଶ୍ରମ ଯିବା ପାଇଁ, ତୁମେ ଯାଅ। ବର୍ତ୍ତମାନ ମୈତ୍ରେୟ ମୁନି ଯିଏ ହଉଛନ୍ତି ବ୍ୟାସଙ୍କର ସମସାମୟିକ, ସେ କୃଷ୍ଣଙ୍କର ସଦ୍ୟ ଜ୍ଞାନ ଗ୍ରହଣ କରିଛନ୍ତି ଏବଂ ସିଏ ବର୍ତ୍ତମାନ ରହୁଛନ୍ତି ହରିଦ୍ୱାରରେ, ତାଙ୍କୁ ଏ ପ୍ରଶ୍ନ ପଚାରି ସେ ଉତ୍ତର ଦେଇପାରିବେ। ତେଣୁ ସେଇ କଥା ସେ କହୁଛନ୍ତି। ତେଣୁ ଏଇ କଥା ସେ କହୁଛନ୍ତି ଯେ କଣ ହେଲା, ହରିଦ୍ୱାରରେ ମୈତ୍ରେୟ ମୁନିଙ୍କୁ ଭେଟିଲେ। ଶୌନକ ଋଷି ଏଠାରେ ମୈତ୍ରେୟ ବିଦୁରଙ୍କର ମଧ୍ୟ ହୋଇଥିବା ବାର୍ତ୍ତାଳାପ ସମ୍ବନ୍ଧରେ ଜିଜ୍ଞାସା କରୁଛନ୍ତି। ବିଦୁର ଯେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ବନ୍ଧୁ ଥିଲେ ସେତିକି ନୁହେଁ, ସେ ମଧ୍ୟ ତାଙ୍କର ଏକ ମହାନ ଭକ୍ତ ଥିଲେ। ଏହା ହେଉଛି ବିଦୁରଙ୍କର ଯୋଗ୍ୟତା। ଦୁଇଟା କଥା, ବନ୍ଧୁ ଥିଲେ ଏବଂ ମହାନ ଭକ୍ତ ଥିଲେ, ଦୁଇଟା ଯୋଗ୍ୟତା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ବନ୍ଦ କରିବାକୁ ଏବଂ ଭାଇ ଭାଇ ମଧ୍ୟରେ ଥିବା ଭୁଲ ବୁଝାମଣା ଦୂର କରିବାକୁ ଚେଷ୍ଟା କଲେ, ସେତେବେଳେ ସେମାନେ ଅର୍ଥାତ୍ ଧୃତରାଷ୍ଟ୍ର ତାଙ୍କ ପୁତ୍ରମାନେ ତାଙ୍କର ଉପଦେଶ ଗ୍ରହଣ କଲେ ନାହିଁ। ସେଇଥିପାଇଁ ବିଦୁର ବା ଖତା ଅସନ୍ତୁଷ୍ଟ ହୋଇ ରାଜପ୍ରସାଦ ତ୍ୟାଗ କଲେ। ଏତଦ୍ୱାରା ବିଦୁର ଏହା ଉଦାହରଣ ଦେଖାଇ ଦେଲେ ଯେ ଯେଉଁ ସ୍ଥାନରେ କୃଷ୍ଣ ସମ୍ମାନିତ ହେଉନାହାନ୍ତି ତାହା ବାସଯୋଗ୍ୟ ସ୍ଥାନ ନୁହେଁ। ତ ସେ ଆମ ଭକ୍ତମାନେ ସେଠି ଯିବା ଉଚିତ ନୁହେଁ। ଏକ ଭକ୍ତ ନିଜ ପ୍ରତି ଆସୁଥିବା ଅପମାନକୁ ସହ୍ୟ କରିପାରେ, କିନ୍ତୁ କୃଷ୍ଣ ନିନ୍ଦା ସେ ସହ୍ୟ କରିପାରିବ ନାହିଁ। ତେଣୁ ସେ ସ୍ଥାନକୁ ଯିବା ଉଚିତ ନୁହେଁ ଯେଉଁଠାରେ କୃଷ୍ଣଙ୍କର କଥା ନାହିଁ, କୃଷ୍ଣ ନାହାନ୍ତି। ତାପରେ ମୈତ୍ରେୟ ଶୌନକ ମୁନିମାନେ ପଚାରିଲେ, ବିଦୁର କହିଲେ, ଦ୍ୱୈପାୟନାଦ ଅନବରୋ ମହିତ୍ୱେ ତସ୍ୟ ହୃଦୟଜଃ ସର୍ବାତ୍ମନାଶ୍ରିତ କୃଷ୍ଣଂ ତତ୍ପରାଶ୍ଚାପ୍ୟ ଅନୁବ୍ରତଃ। ବିଦୁର ମହର୍ଷି ବେଦବ୍ୟାସଙ୍କ ଶରୀରରୁ ଉତ୍ପନ୍ନ। କିଏ? ବିଦୁର। ସୁତରାଂ ମହତ୍ଵରେ ବ୍ୟାସଦେବଙ୍କ ଠାରୁ ନ୍ୟୁନ ନଥିଲେ, ସେ ବହୁତ ଜ୍ଞାନୀ ଥିଲେ ବ୍ୟାସଦେବ। ଏପରି ଭାବରେ ସେ କାୟମନ ବାକ୍ୟରେ ଭଗବାନ ଶ୍ରୀକୃଷ୍ଣ ପାଦପଦ୍ମରେ ଆଶ୍ରିତ ହୋଇ ଶ୍ରୀକୃଷ୍ଣଙ୍କର ଅନୁଗତ ଜନମାନଙ୍କର ଅନୁଗାମୀ ହୋଇଥିଲେ। କଣ ହେଇଥିଲେ? ଏହିପରି ଭାବରେ ସେ କାୟମନ ବାକ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଦପଦ୍ମ ଆଶ୍ରିତ ହୋଇ ଶ୍ରୀକୃଷ୍ଣ ଅନୁଗତ ମାନେ ଶୁଦ୍ଧ ଭକ୍ତମାନଙ୍କର, ଭଗବାନ ଶୁଦ୍ଧ ଭକ୍ତମାନଙ୍କର ଅନୁଗାମୀ ହୋଇଥିଲେ। ତେଣୁ ଏକଥା କିଏ କହୁଛନ୍ତି?
ଶୌନକାଦି ମୁନିମାନେ କହୁଛନ୍ତି କାହାକୁ? ସୂତ ଗୋସ୍ୱାମୀ କହୁଛନ୍ତି। ତାପରେ ପଚାରୁଛନ୍ତି, କିମନୋ ପୃଚ୍ଛନ୍ ମୈତ୍ରେୟଂ ବିରଜା ତୀର୍ଥ ସେବୟା ଉପଗମ୍ୟ କୁଶାବର୍ତ୍ତମ ଆସୀନଂ ତତ୍ତ୍ୱବିତ୍ତମମ୍। ବିଦୁର ତୀର୍ଥ ଭ୍ରମଣ କରୁଛନ୍ତି, ଏ ଶୌନକାଦି ମୁନିମାନେ କହୁଛନ୍ତି। ବିଦୁର ବିଭିନ୍ନ ତୀର୍ଥାଟନ କରି ସମସ୍ତ କାମନା ବାସନା ପରିହାର କରି ବିଶୁଦ୍ଧ ହୋଇ ଚିତ୍ତ ହୋଇଗଲେ ଏବଂ ଶେଷରେ ହରଦ୍ୱାରରେ ଉପନୀତ ହେଲେ। ସେଠାରେ କୃଷ୍ଣ ତତ୍ତ୍ୱବିତ୍ତା ସେ ବିଦୁର ମୈତ୍ରେୟଙ୍କୁ ଆଉ କେଉଁ କେଉଁ ପ୍ରଶ୍ନ ପଚାରିଥିଲେ ଆମକୁ କୁହନ୍ତୁ। ଇଏ ଶୌନକାଦି ମୁନିମାନେ ପଚାରୁଛନ୍ତି, କୁହନ୍ତୁ ଆମକୁ ସୂତ ଗୋସ୍ୱାମୀ, ସେ ବିଦୁର ଆଉ କେଉଁ କଣ ପ୍ରଶ୍ନ ପଚାରିଥିଲେ? ତୟୋ ସମ୍ବୋଧତ ସୁତ ପ୍ରବୃତ୍ତା ହ୍ୟମଳା କଥା ଆପୋ ଗଙ୍ଗା ଇବାଘ ଘ୍ରି ହରେ ପଦାମ୍ବୁଜ ଶୟା। ବାର୍ତ୍ତାଳାପ ସମ୍ବନ୍ଧରେ ପଚାରିଲେ। ସେମାନଙ୍କ ପରସ୍ପର ପ୍ରସଙ୍ଗ ସମୟରେ ନିଶ୍ଚୟ ନିର୍ମଳ ହରିକଥା ଆଲୋଚନା ହୋଇଥିବ। ସେ ହରିକଥା ପ୍ରଭାବରେ ଗଙ୍ଗାଜଳ ସଦୃଶ ଜୀବର ପାପରାଶି ବିନଷ୍ଟ ହୋଇଥିବ। ତେଣୁ ସେ ଯୋଉ କଥା ଆଲୋଚନା କରିଥିବେ, କିଏ ଶୌନକାଦି ମୁନିମାନେ କହୁଛନ୍ତି ସୂତ ଗୋସ୍ୱାମୀକୁ, ମୈତ୍ରେୟ ମୁନି ଆଉ ବିଦୁର କଥୋପକଥନ ହେଇଥିବ, ନିଶ୍ଚିତ ଭାବରେ ଗଙ୍ଗାଜଳ ଭଳି ସିଏ ଏବଂ ସେ ପାପରାଶି ସମସ୍ତ ପାପରାଶି କଣକୁ ଧୌତ କରିଥିବ। ଶ୍ରୀଲ ରୂପ ଗୋସ୍ୱାମୀ, ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଶ୍ରୀଲ ରୂପ ଗୋସ୍ୱାମୀ କହିଛନ୍ତି ଯେ ଯାହା କୃଷ୍ଣଙ୍କ ସହ ସମ୍ବନ୍ଧିତ ତାହା ହେଉଛି ଦିବ୍ୟ ସ୍ଥିତି ହୋଇ, ସରି, ଶ୍ରୀଲ ରୂପ ଗୋସ୍ୱାମୀ କହିଛନ୍ତି ଯେ ଯାହା କୃଷ୍ଣଙ୍କ ସହ ସମ୍ବନ୍ଧିତ ତାହା ଦିବ୍ୟ ସ୍ଥିତିରେ ଥାଏ। ଯଦି ଆମେମାନଙ୍କର ଆମର ସମସ୍ତ କର୍ମ କୃଷ୍ଣ ସମ୍ବନ୍ଧରେ କରିବା, ତାହେଲେ ଆମେ କେବଳ ଭୌତିକ ସ୍ଥିତିରେ ରହିବା ନାହିଁ। ଯଦି ଆମର ସମସ୍ତ ପ୍ରଚେଷ୍ଟା ଭଗବାନଙ୍କ ହେବ, ତାହେଲେ ଆମେ ଭୌତିକ ସ୍ଥିତିରେ ରହିବା ନାହିଁ, ଆମେ ସର୍ବଦା ଚିନ୍ମୟ ସ୍ଥିତିରେ ଅବସ୍ଥାନ କରିବା। ତେଣୁ ଆମର କର୍ତ୍ତବ୍ୟ ହେଉଛି, ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଆମେ ସର୍ବଦା ଭଗବତ ସମ୍ବନ୍ଧରେ ସମ୍ବନ୍ଧିତ ହେଇକି ରହିବା 24 ଆୱାର୍ସ। ଏ କଥା ଗୋଟେ କଥା ଅଛି, ଚତୁଃସ୍କନ୍ଧ ଲେଖା ହେଇଛି ଯେ କଣ, ନବନ୍ଧାୟ ଚ ଗୃହମତା ଗୃହେଷୁ ବିଶତାଂ ପୁଂସା ଚାପି କୁଶଳ କର୍ମାଣଂ ମଦବାର୍ତ୍ତା ଜାତା ଜାମାନଂ ନବନ୍ଧାୟ ଚ ଗୃହମତା। କୁହାହଉଛି ଯେ ଯିଏ ବାସ୍ତବରେ କଣ କରିଛି, ଗୃହେଷୁ ଆବିଶତା, ଗୃହରେ ରହିକି କୁଶଳୀ କର୍ମୀ କେମିତି ହେଇପାରିବ? ଯିଏ ଦିନ ରାତି କଣ କରିବ ଭଗବାନଙ୍କ କଥାରେ, ଭଗବାନଙ୍କ ପ୍ରଚେଷ୍ଟା, ସମସ୍ତ କର୍ମ ଭଗବତ ପ୍ରଚେଷ୍ଟା ପାଇଁ, ଭଗବତ ପ୍ରଚେଷ୍ଟାରେ ହଉଥିବ, ତାହେଲେ ସେଇ ବ୍ୟକ୍ତି ହିଁ କେବଳ ହଉଛି କୁଶଳ କର୍ମୀ ଓ ସେଇ ମଧ୍ୟ ଗୃହବନ୍ଧନରେ ବାନ୍ଧି ହେବ ନାହିଁ। ତେଣୁ କଣ ହେଲା, ଏଠି କହୁଛନ୍ତି ଯେ କଣ କହିଲେ, ଯେତେବେଳେ ବିଦୁର ମୈତ୍ର ପରସ୍ପର ମିଳିଯାଇଛନ୍ତି, ସେମାନେ ନିଶ୍ଚୟ ହରିକଥା ଦିନ ବିତେଇଥିବେ, ତାର ସମସ୍ତ ସମୟ ହରିକଥା ଯାଉଥିବ, ଏ କଥା ସେ କହୁଛନ୍ତି। ତାପରେ କହୁଛନ୍ତି ତା ନ କୀର୍ତ୍ତୟ ଭଦ୍ରଂ ତେ କୀର୍ତ୍ତନ୍ୟୋଦାର କର୍ମଣଃ ରସଜ୍ଞ କୋ ନୋ ତୃପ୍ୟତେ ହରିଲୀଳାମୃତ ପିବନ୍। ତେଣୁ ହେ ରସଜ୍ଞ, ଏ ରସପାନ କରି ଆମକୁ ବଞ୍ଚିତ କରନ୍ତୁ ନା, ଆପଣ ଆହୁରି ଆହୁରି କୁହନ୍ତୁ। ଆଉ ଯିଏ ବାସ୍ତବ ରସଜ୍ଞ ହେଇଥିବ, ଏଇ ଲୀଳା ହରିଙ୍କର ଲୀଳାମୃତ ପାନ କିଏ ବା ବିରତ ହେବ? ତେଣୁ ଆପଣ କହିଚାଲନ୍ତୁ, ଆମେ ଶୁଣିବୁ। ଏଇଭଳିଆ ଅନୁରୋଧ କରୁଛନ୍ତି। ଯେଉଁମାନେ ପ୍ରକୃତ ପକ୍ଷେ ଅପ୍ରାକୃତ ଦିବ୍ୟ ସ୍ଥିତିରେ ଥାଆନ୍ତି, ସେମାନେ ଭଗବାନ ଲୀଳା କାହାଣୀ ଅଖଣ୍ଡ ଭାବରେ ଶ୍ରବଣ କଲେ ସୁଦ୍ଧା କେବେ ହେଲେ ତୃପ୍ତ ହୁଅନ୍ତି ନାହିଁ। ଆମେ ବେଳେ ବେଳେ ବିରକ୍ତ ହେଇଯାଉଛୁ, ମାନେ କଣ କହିଲେ, ଆମେ କଣ କେବେ ହେଲେ କଣ ନା ଆମେ ସେଇଭଳି ସ୍ଥିତି ଅପ୍ରାକୃତ ସ୍ଥିତି ଯାଇନି। ବାସ୍ତବ ଯିଏ ସମସ୍ତ ଅପ୍ରାକୃତ ସ୍ଥିତି ଯାଇଥାନ୍ତି ଯେଉଁମାନେ, ସେ ସର୍ବଦା ହିଁ ଭଗବାନଙ୍କର ଯେତେ ଶୁଣିଲେ ମଧ୍ୟ ଆନନ୍ଦ ଲାଗୁଥାଏ। ଉଦାହରଣ ସ୍ୱରୂପ ଯଦି କୌଣସି ଆତ୍ମତତ୍ତ୍ୱବିଦ ବ୍ୟକ୍ତି ଶ୍ରୀମଦ ଭାଗବତ ଗୀତା ପାଠ, ଭଗବତ ଗୀତା ପାଠ କରନ୍ତି, ସେ କେବେ ତୃପ୍ତ ବୋଲି ମନେ କରନ୍ତି ନାହିଁ। ଶ୍ରୀମଦ ଭଗବତ ଗୀତା କିମ୍ବା ଶ୍ରୀମଦ ଭାଗବତମର ଅମୃତମୟ କଥା ଶତସହସ୍ର ବାର ପାଠ ହେଲେ ସୁଦ୍ଧା ତୃପ୍ତି ଆସେ ନାହିଁ, ବରଂ ପ୍ରତ୍ୟେକ ଥର ପାଠ ସମୟରେ ନୂତନ ନୂତନ ଭାବରେ ଭକ୍ତମାନଙ୍କ ଦ୍ୱାରା ଆସ୍ୱାଦିତ ହୁଏ। ଏ ହେଉଛି କଣ ଶୁଦ୍ଧତାର ଲକ୍ଷଣ। ହଁ, ଯେ ପ୍ରକୃତରେ ଭୌତିକ ସ୍ଥିତିରୁ ମାନେ କଣ ପ୍ରକୃତ ଅପ୍ରାକୃତ ସ୍ଥିତିରେ ରହୁଛି, ସେ ସବୁବେଳେ ବାରମ୍ବାର ହରି କଥା ଶୁଣିବ। ଯିଏ ଜାଣିଯିବ ସେଥିରେ ସିଏ କଣ ହବ ନା ସେଥିରେ ବିରକ୍ତ ପ୍ରକାଶ କରୁଛି, ଅନିଚ୍ଛା ପ୍ରକାଶ କରୁଛି, ଜାଣିବ ସେ ଭୌତିକ ସ୍ଥିତିରେ ଅଛି। ଏବଂ ଉଗ୍ର ସର୍ବା ପୃଷ୍ଟ ଋଷିଭିର୍ ନୈମିଷାରଣ୍ୟୈଃ ଭଗବତ୍ୟାର୍ପିତା ଅଧ୍ୟାତ୍ମ ତାନ ଶ୍ରୂୟତାମିତି। ତ ନୈମିଷାରଣ୍ୟ ଏକତ୍ର ହୋଇଥିବା ଋଷିମାନେ ଏପରି ଭାବରେ କଣ କଲେ, ଲୋମହର୍ଷଣ ପୁତ୍ରକୁ ପ୍ରଶ୍ନ ପଚାରିଲେ ଏବଂ ଭଗବାନଙ୍କ କଥା ଶୁଣିବାକୁ ବ୍ୟଗ୍ର ହେଲେ। ଏବଂ କଣ କଲେ, ତାହେଲେ ଆପଣମାନେ କୃପାପୂର୍ବକ ଯାହା ସବୁ ଶୁଣୁ, ଯାହା ଆମେ ଆପଣମାନେ କୃପାପୂର୍ବକ ମୁଁ ଯାହା କହୁଛି ତାହା ଶୁଣନ୍ତୁ। ତାପରେ କଣ କଲେ, ସେ କହୁଛି ଠିକ ଅଛି, ତାହେଲେ ମୁଁ ସୂତ ଗୋସ୍ୱାମୀ କହିଲେ ଆପଣମାନେ ଯାହା ସବୁ କହୁଛନ୍ତି, ମୁଁ ଯାହା କହୁଛି ଆପଣମାନେ ତାହା ଶୁଣନ୍ତୁ, ଦୟାକରି ଶୁଣନ୍ତୁ। ତେଣୁ ସେ କାଲିଠୁ ଆରମ୍ଭ କରିବେ। ଇଏ ସୁତବାଚ, ସୂତ ଗୋସ୍ୱାମୀ ଆରମ୍ଭ କରି କହିବା କଣ ହେଲା, ପୁଣି କହିବେ ବିଦୁର ସୁତ ଗୋସ୍ୱାମୀ କହିବେ ପୁଣି କଣ ବିଦୁର ମିତ୍ର କଣ କଥୋପକଥନ, ସେ କଥା ଆରମ୍ଭ ହେବ। ବର୍ତ୍ତମାନ ଆସିବ ବଂଶାନୁଚରିତ କାହାର? ବ୍ରହ୍ମାଜୀଙ୍କର ବଂଶାନୁଚରିତ ଆସିବ। ହରେ କୃଷ୍ଣ।